ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ନେଇ ଗଠନ ହୋଇଥିବା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ରତ୍ନଭଣ୍ଡାର ଯାଞ୍ଚକୁ ନେଇ ଗଠିତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତେବେ ବୈଠକରେ ନିଷ୍ପତ୍ତି ଅନୁଯାୟୀ ପ୍ରଥମେ 1978 ମସିହାର ରତ୍ନ ଅଳଙ୍କାରର ତାଲିକା ଅନୁଧ୍ୟାନ କରାଯିବ। ତାଲିକା ଅନୁସାରେ କେତେ ଅଳଙ୍କାର ରହିଛି, କେତେ ଅଳଙ୍କାର ନାହିଁ ଏବଂ 1978 ମସିହା ପରେ କେତେ ଅଧିକ ଅଳଙ୍କାର ରତ୍ନଭଣ୍ଡାରରେ ରଖାଯାଇଛି, ତାହା ସମ୍ପୂର୍ଣ୍ଣ ଯାଞ୍ଚ ହେବ। ତେବେ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ନଥିବା ସମୟରେ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ପ୍ରକୃଷ୍ଟ ସମୟ ବୋଲି ଜଷ୍ଟିସ୍ ଅରିଜିତ ପଶାୟତ ମତ ରଖିଛନ୍ତି। ସେହିପରି ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଭିତରକୁ ଅତ୍ୟାଧୁନିକ କ୍ୟାମେରା ପଠାଯାଇ ଅଳଙ୍କାର ଯାଞ୍ଚ ହୋଇପାରିବ କି ନାହିଁ, ସେ ନେଇ ମଧ୍ୟ ତର୍ଜମା କରାଯିବ। 1978 ମସିହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ତାଲିକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରଦାନ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ।
ଚେଷ୍ଟା କରିଛନ୍ତି।
ଆମର ପ୍ରଥମ ଯେଉଁ ଆମର ଷ୍ଟାର୍ଟିଂ ପଏଣ୍ଟ ହେଲା ଯେ ଲାଷ୍ଟ ଯେଉଁ ଇନଭେଣ୍ଟରି ତିଆରି ହେଇଥିଲା, ସେଇଟା 1978 ମସିହାରେ ତିଆରି ହେଇଥିଲା। ସେ ରିପୋର୍ଟଟା ଆମେ ପାଇଲା ପରେ ଷ୍ଟେପ୍ ଫରୱାର୍ଡ଼ ହେବ ଯେ ଧରନ୍ତୁ ସେତେବେଳେ 100ଟା ଆଇଟମ୍ ଥିଲା। ସେତେବେଳେ ଯାହା ଆମେ ସାର୍ଥକ ବାବୁ ଆମକୁ କହିଲେ ଯେ ସେଟା ଗୋଟେ ଲିଷ୍ଟ ଅଛି ଯେ ଏଇ ଏଇ ଆଇଟମ୍ ତାର ଡେସ୍କ୍ରିପସନ୍ ଅଛି ଏବଂ ତା ଦେହରେ ଗୋଟେ ମାର୍କ ବି ଅଛି ଯେ ଏଇ ଆଇଟମ୍ଟା ଗୋଟେ ମୁକୁଟ, ତାର ନମ୍ବର ହେଉଛି 13 କି 15, ଆଉ ସେଇଟା ଲିଷ୍ଟରେ ଅଛି। ଅବିକା ଆମେ ସେଇଟାକୁ ଯେତେବେଳେ କରିବୁ, ସେଇଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେବ। ସେ ଜିନିଷଟା ଅଛି କି କ'ଣ ହେଲେ ଆମେ ତାକୁ ଟିକ୍ କରିଦେଇ ପାରିବୁ ଯେ ସେଇ ଜିନିଷଟା ଅଛି। ଆଚ୍ଛା, ତାପରେ 78 ମସିହା ପରେ କିଛି ଆଡ଼ିସନ୍ ବି ହେଇଛି। ସେ ଆଡ଼ିସନ୍ଟା କ'ଣ, ସେଇଟା ସେ ଯେଉଁ ପୁରୁଣା ଲିଷ୍ଟର ଯେଉଁ କମ୍ପାରିଜନ୍, ସେଇଟା ପରେ ଆଡ଼ିସନ୍ ହେବ। ସେଇ ଯେଉଁ ଧରନ୍ତୁ 100ଟା ଆଇଟମ୍ 78ରେ ଥିଲା, ତା ଭିତରୁ ଯଦି 5ଟା ମିଳୁନି, କ'ଣ ହେଇଛି, କାହିଁକି ମିଳୁନି, ସେଇଟା ଗୋଟେ ଆମେ ଡିସ୍କସ୍ କରିବୁ। ତେଣୁ ଆଜି ଆମର ଡିସ୍କସନ୍ ହେଲା ଯେ 78 ମସିହା ଲିଷ୍ଟ, ତାର ଫର୍ଦର ଷ୍ଟେପ୍ସ ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ। କାହିଁକିନା ଯେଉଁ ଟାଇମ୍ରେ ଠାକୁର ଦର୍ଶନ ହେଉଥିବ ଭକ୍ତମାନଙ୍କର, ସେ ଟାଇମ୍ରେ ଆପଣମାନେ ରତ୍ନଭଣ୍ଡାର ଯେଉଁ ଜାଗାରେ ଅଛି, ତେଣୁ ସେ ଜାଗାକୁ ଆଉ ଯାଇକରି ଠାକୁରଙ୍କର ଯେତେବେଳେ ନୀତି ହେଉଛି, ଭକ୍ତମାନେ ଯାଉଛନ୍ତି, ସେ ଟାଇମ୍ରେ ତ ଆଉ କରିହେବନି।
ସେଟା ରଥଯାତ୍ରା ପ୍ରକୃଷ୍ଟ ସମୟ।
ରଥଯାତ୍ରାଟା ହେଉଛି ପ୍ରକୃତ ସମୟ, ଅବିକା ଆମେ ସେୟା ଭାବୁଛୁ। ଆଚ୍ଛା, ଆମେ ଅବଶ୍ୟ ଏକଥା ବି ଡିସ୍କସ୍ କଲୁ ଯେ ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କର ଭକ୍ତମାନେ ଯାଆନ୍ତି ନାହିଁ, କିନ୍ତୁ ସେଥିରେ ସେବାୟତମାନଙ୍କର ଅଛି ଯେ ସେଇ ଟାଇମ୍ରେ କେହି ଯାଇପାରିବେ ନାହିଁ, ଅନ୍ଧାର ହେଇଯିବ ପୁରା।
ଅଣସର ନୀତିରେ।
ହଁ, ତେଣୁ ସେଇ ପିରିୟଡ଼ଟା, ତେଣୁ ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା, ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏଇସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି।
ସାର୍, ଏଇ ରଥଯାତ୍ରା 9 ଦିନ ଭିତରେ ହେଇପାରିବ?
ସାର୍, ଯେହେତୁ ସାର୍ 78 ମସିହାରେ 2 ମାସ ସମୟ ଲାଗିଥିଲା ଗଣତି କରିବା, 78 ମସିହାରେ ସାର୍ 2 ମାସ ସମୟ ଲାଗିଥିଲା ଗଣତି କରିବା ପାଇଁ। 78 ମସିହାରେ 2 ମାସ ସମୟ ଲାଗିଥିଲା ଗଣତି କରିବା ପାଇଁ।
4 ମାସ ଲାଗିଥିଲା, 4 ମାସ ଲାଗିଥିଲା। କାହିଁକି, ସେ ଯାହା ଆମର ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଲା, ସେତେବେଳେ ଏ ଯେଉଁ ସୁନା ମୁକୁଟ ତାର ପ୍ୟୁରିଟି କେତେ, ସେତେବେଳେ ସେଇଟା ବି କରାହେଉଥିଲା। ସେଇଟା ଅବିକା ତ ଆମକୁ କରିବାକୁ ପଡ଼ିବନି, କାହିଁକିନା ଆମର ପାଖରେ ଗୋଟେ ରେଡ଼ିମେଡ଼ ଲିଷ୍ଟ ଅଛି ଯେ ଏଇ ହେଉଛି ଆମର ଏତିକି ହେଉଛି ତାର ପ୍ୟୁରିଟି। ସେ ଲିଷ୍ଟ ସାଙ୍ଗରେ ଆମେ କମ୍ପେୟାର।
ସାର୍, କେତେ ଖଣ୍ଡେ ସୁନା ମୁକୁଟ ଅଛି ବୋଲି ଲିଷ୍ଟ କହୁଛି?
ସେ ଲିଷ୍ଟ ତ ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ସାର୍ଥକ ମୋତେ ଦେବେ।
ସାର୍,
ତଥାପି କିଛି କହୁଛି ସେତେବେଳେ ରାଜା ମାନଙ୍କୁ ପରାଜୟ କରିକି।
ଆରେ ଶୁଣନ୍ତୁ, ସେ ଲିଷ୍ଟଟା ମୋତେ ପାଇଲା ପରେ, ମୁଁ ପଢ଼ିଲା ପରେ ସିନା ଆପଣଙ୍କୁ ଉତ୍ତର ଦେବି।
ସାର୍, ଆପଣ ଯୋଉ କହିଲେ ସେକେଣ୍ଡ ପାର୍ଟଟା ଟେକ୍ନୋଲୋଜିର ସହାୟତା ନେଇକିରି ସେ କ୍ୟାମେରା ଦ୍ୱାରା ସାର୍ ସମ୍ଭବପର କି ଆସେ?
ସେଇଟାକୁ ଏଏସ୍ଆଇର ଯିଏ ଥିଲେ ଆମର ରିପ୍ରେଜେଣ୍ଟେଟିଭ୍, ସିଏ ବି ତାଙ୍କର ଚିନ୍ତା କରିବେ। କାହିଁକିନା ଡକ୍ଟର ପଣ୍ଡା ଯିଏ ଆମର ଅଛନ୍ତି ଭାଇସ୍ ଚେୟାରମ୍ୟାନ୍, ସେ ସଜେସନ୍ ଦେଲେ, କହିଲା ମେଡ଼ିକାଲି ଅବିକା ଆପଣଙ୍କର ଯେଉଁ ଅପରେସନ୍ ସବୁ ହେଇପାରୁଛି ଏଇଭଳିଆ ଭାବରେ ଦୂରରୁ ଆପଣ କ୍ୟାମେରା ଦେଖେଇକିରି ଭିତର, ତେଣୁ ସେଇଟା କ୍ୟାମେରାଟା କେଉଁଠି ଫୋକସ୍ ହେବ, କେଉଁ ଜାଗାରେ ଅଛି ଜିନିଷ, ସେସବୁ ଜିନିଷ ଆଲୋଚନା କରାଯିବ ପୁଣି ଆଉ ଥରେ।
ମରାମତି କେମିତି ହବ ସାର୍? ଯଦି ଆମେ କ୍ୟାମେରାରେ ଦେଖିଦେଲେ ଯେ ମରାମତିର ଆବଶ୍ୟକତା ରହିଛି, ତାହେଲେ ମରାମତି କେମିତି?
ଶୁଣନ୍ତୁ, କ୍ୟାମେରାରେ ଦେଖାଯିବ ଯେ ଗଲା 78 ମସିହାର 100 ନମ୍ବର ଆଇଟମଟା ଅଛି, ସେତିକି ଜଣାପଡ଼ିବ, କିନ୍ତୁ କେଉଁ ଅବସ୍ଥାରେ ଅଛି ସେଟା ଜଣାପଡ଼ିବନି। ସେଟା ହେଉଛି ନେକ୍ସଟ ଷ୍ଟେପ୍।
ସାର୍, 78 ମସିହା ରିପୋର୍ଟ ଆପଣଙ୍କୁ କେବେ ଦେବେ ବୋଲି କହିଛନ୍ତି?
ସାର୍, କମିଟିର ପୁରା ଗୁରୁତ୍ୱ ରହିବ ରତ୍ନଭଣ୍ଡାର ମରାମତି ନା ଗଣତି?
ଶୁଣନ୍ତୁ, ରତ୍ନଭଣ୍ଡାର ମରାମତି ଆମର ସେଥିରେ କିଛି କରିବାକୁ ନାହିଁ, ସେଇଟା ଏଏସ୍ଆଇଙ୍କର କାର୍ଯ୍ୟ।
ସାର୍, ଆପଣ ଯେମିତି
Sir, last question.
367 ପ୍ରକାର ସୁନା ଅଳଙ୍କାର ସାର୍ ଥିଲା।
ମୁଁ କହିପାରିବିନି।
ସାର୍, ସେଇ କଥା ମୁଁ ପଚାରୁଥିଲି ସାର୍।
ଲାଷ୍ଟ କ୍ୱେଶ୍ଚିନ୍, 1978 ମସିହା ପୂର୍ବରୁ ଆଉ କେତେ ଥର ଲେଖେ ଗଣାଯାଇଛି, ଯେମିତି କହିପାରିବା ଗଜପତି ମହାରାଜାଙ୍କ ଶାସନ ସମୟରେ?
1926 ମସିହାରେ ହେଇଥିଲା, 98 ବର୍ଷ ହେଇଗଲାଣି। 1926 ମସିହାରେ ଯେତେବେଳେ ବ୍ରିଟିଶ ରାଜତ୍ୱ ଥିଲା ସେତେବେଳେ ହେଇଥିଲା, ତାପରେ 78 ମସିହାରେ ହେଲା, ତାପରେ ଦୁଇଥର ମାଇନର ଭେରିଫିକେସନ୍ ହେଇଥିଲା 82 ଆଉ 85ରେ। 85 ପରେ ଆଉ କିଛି ହେଇନି।
ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଗୋଟେ ଥର ହେଇଥିଲା କି? ସ୍ୱାଧୀନତାର ପରବର୍ତ୍ତୀ ସମୟରେ 1950?
କାରଣ ମୁଁ ସେଇଟା ତ ମୁଁ
ସାର୍, 78ର ଇନଭେଣ୍ଟରି ଲିଷ୍ଟ ଆପଣଙ୍କୁ କେବେ ଦେବେ?
ମୋତେ ସେ ୟାର ଭିତରେ କରିଦେବେ।
ସାର୍, ଗୋଟିଏ ଶେଷ ପ୍ରଶ୍ନ, ଏଇ ସବୁ ପ୍ରକ୍ରିୟା ସରି ସାରିଲା ପରେ ସବୁ ରିପୋର୍ଟ ଓଡ଼ିଶାବାସୀ, ଦେଶବାସୀଙ୍କ ପାଇଁ ସାର୍ବଜନୀନ କରାଯିବ କି?
ସାର୍, ଯୋଉ ଚାବି
ସେ କଥା ମୁଁ କହିପାରିବିନି।
ସାର୍, ଚାବି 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 ଉପରେ କ'ଣ ସାର୍?
ସାର୍, 19
ଆରେ ଭାଇ, ଶୁଣନ୍ତୁ, ଅବିକା ଆମେ ଇନଭେଣ୍ଟରୀ ଷ୍ଟେଜରେ ଅଛୁ।
ସାର୍, ରଘୁବର ଦାସଙ୍କ କମିଶନ ଯୋଉ ତଦନ୍ତ କରିଥିଲେ, ରଘୁବର ଦାସ
ସାର୍, ଆପଣ ଯେହେତୁ ସାର୍, ଆପଣ ଯେମିତି 78ର ରେକର୍ଡକୁ ଦେଖିବେ, 2019ରେ ମଧ୍ୟ 17 ଜଣିଆ କମିଟି ସାର୍ ଯାଉଛନ୍ତି ଆଜ୍ଞା, ସେତେବେଳେ ଜଣାପଡ଼ିଲା ଚାବି ହଜିଯାଇଛି।
ଆରେ ବାବୁ ଶୁଣନ୍ତୁ, ଚାବି ଯଦି ହଜିଗଲା ଆଉ ଭିତରେ ଭେରିଫିକେସନ୍ କ'ଣ ହେଇଥିବ? ଆପଣ ବୁଝୁନାହାନ୍ତି?
ନାଇଁ, ଚାବି ହେଇପାରିନଥିଲା ଭେରିଫିକେସନ।
ମାନେ
ତେଣୁ ଚାବି ରଘୁବର ଦାସ କମିଶନଙ୍କର ରିପୋର୍ଟ ସମ୍ପର୍କରେ କିଛି
ମୁଁ ଦେଖିନି ମୁଁ ଦେଖିନି, ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି।
Bureau report, Ekamra news.